ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ପବିତ୍ର ଦଶମୀ ତିଥିରେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ କ'ଣ ରହିଛି ଆଜିର ପୂଜାବିଧି, ପୂଜା ମଣ୍ଡପର ପୂଜାବିଧି କ'ଣ ସବୁ ରହିଛି ଆଉ କ'ଣ କଲେ ଆପଣମାନେ ଉନ୍ନତି କରିବେ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ଆପଣ ଷଷ୍ଠୀ ବିଷୟରେ ବି କହିଲେ, ସପ୍ତମୀ ବିଷୟରେ ବି କହିଲେ, ଅଷ୍ଟମୀ ବିଷୟରେ ବି କହିଲେ ଆଉ ନବମୀ ବିଷୟରେ ବି କହିଲେ। ତେବେ ଆଜି ହେଉଛି ଦଶମୀ ବା ଆମେମାନେ ସମସ୍ତେ ଜାଣିଛନ୍ତି ବିଜୟ ଦଶମୀ। ତେବେ ବିଜୟ ଦଶମୀର ଅର୍ଥଟା କ'ଣ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ଆଉ ଆଜି ଦଶହରା ଶୁଭେଚ୍ଛା ଆଉ ଶୁଭକାମନା ଆମ ଚ୍ୟାନେଲ ତରଫରୁ। ଆଉ ସମସ୍ତଙ୍କୁ, ଯେଉଁମାନେ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ନିୟମିତ ଦର୍ଶକ, ସେମାନଙ୍କୁ ଆଉ ଥରେ ଶୁଭେଚ୍ଛା ମୋ ତରଫରୁ। ବିଶେଷ ଭାବରେ ଆପଣଙ୍କୁ ନିଶ୍ଚିନ୍ତ ଦଶହରାରେ ମାଙ୍କର କୃପା ଆପଣଙ୍କ ଉପରେ ବରସି ଯାଉ ଆଉ ଦଶହରାଟି ବଡ଼ ଆନନ୍ଦରେ କଟୁ। ପ୍ରଥମ କରି ଆମ ଦର୍ଶକ ଯେଉଁମାନେ ଅଛନ୍ତି, ତାପରେ ଆମେ କଥା ଆଲୋଚନା କରିବା।
ଖୁବ୍ ସୁନ୍ଦର।
ଆଜିର ଯେଉଁ ବିଜୟା ଦଶମୀର କଥା, ଦଶହରା ସମସ୍ତଙ୍କ ଭିତରେ ଗୋଟେ ଅକୁହା ଆନନ୍ଦ, ଆନନ୍ଦ ସହିତ ସତ୍ୟବାବୁ, ଆଜି ହେଉଛି ଦୁଃଖର ଦିନ। କାହିଁକି ନା ମା ଆଜି ବିଦାୟ ନେବେ ଆମଠାରୁ, ବିସର୍ଜନ ହେବ କାଲି ରାତି ପାହିଲେ ଭସାଣି, ମୃଣ୍ମୟ ମୂର୍ତ୍ତିକୁ ଆମେମାନେ ବିସର୍ଜନ କରିବା। ତେଣୁକରି ଆଜି ଦେଖିବାକୁ ଗଲେ ବିଜୟା ଦଶମୀ, ଯେଉଁ ଆପଣ ପ୍ରଶ୍ନ ପଚାରିଲେ କାହିଁକି ଆନା ବିଜୟା ଦଶମୀ କୁହାଯାଏ, ଆଜି ଦିନରେ ସ୍ୱୟଂ ପ୍ରଭୁ ରଘୁନାଥ ଆଜି ମାଙ୍କର ପୂଜା ଅର୍ଚ୍ଚନା କରି ଯେଉଁ ବର ପ୍ରାପ୍ତି କରିଥିଲେ, ତାହା ଦ୍ୱାରା ଆଜି ଦଶାନନଙ୍କୁ ବଦ୍ଧ କରିଥିଲେ ରାବଣକୁ। ତେଣୁ ଯେହେତୁ ଦଶାନନ ରାବଣଙ୍କ ଉପରେ ଆଜି ବିଜୟ ପ୍ରାପ୍ତି କରିଥିଲେ ଆଜିର ଦିନରେ, ତେଣୁ ଆଜି ଦିନ ହେଉଛି ବିଜୟା ଦଶମୀ।
ବିଜୟା ଦଶମୀ।
ପୁନଶ୍ଚ ମଧ୍ୟ କୁହାଯାଏ ମହିଷାସୁରର ସେ ଦୁଷ୍ଟକୁ ବିନାଶ ମା ଆଜି ଦିନରେ ହିଁ କରିଥିଲେ। ତେଣୁ ଆଜି ମହିଷାସୁରର ଦୁଷ୍ଟ ବଳ ଉପରେ ଦେବୀଙ୍କର ବିଜୟ ହେତୁ ଆଜି ହେଉଛି ବିଜୟା ଦଶମୀ। ତେଣୁ ପୁନଶ୍ଚ ମଧ୍ୟ କୁହାଯାଇପାରେ ଆଜିର ଦଶମୀ ତିଥିକୁ ଯଦି ଦେଖିବା, ଦଶାନନଙ୍କୁ ଆଜିର ଦିନରେ ଦଶ ଦିଗପାଳକୁ ସାକ୍ଷୀ ରଖି ଦଶଭୁଜା ମାଙ୍କର ଆରାଧନା କରି ଦଶମୀ ତିଥିରେ ପରାଜୟ କରିଥିବା ହେତୁ ଆଜି ବିଜୟା ଦଶମୀ।
ବହୁତ ବଢିଆ।
ତେଣୁ ଦେଖନ୍ତୁ, ଇଏ ହେଉଛି ତତ୍ତ୍ୱର କଥା। ପୁଣି ଆଜି ଦିନର ବିଶେଷ ମହତ୍ଵ ହେଉଛି ଆଜି ହେଉଛି ଅପରାଜିତା ପୂଜା ମଧ୍ୟ ମାଙ୍କ ପାଖରେ କରାଯିବ। ଆଉ ଯେହେତୁ ମାଙ୍କର ଅନ୍ୟ ନାମ ହେଉଛି କ'ଣ ନା ମା କୌଣସି ଜାଗାରେ ପରାଜିତ ନୁହେଁ। ସତ୍ୟ ଯୁଗରେ ଅଗ୍ନି ସମ୍ଭୂତା ମା ମହିଷାସୁରକୁ ଉପରେ ବିଜୟ ପ୍ରାପ୍ତ କଲେ। ପୁଣି ଆପଣଙ୍କର ଆସିଲା ତୃତୀୟା ଯୁଗ, ଆଉ ତୃତୀୟ ଯୁଗରେ ମାଙ୍କୁ ସାଧନା କରି ରାମଚନ୍ଦ୍ର ଦଶାନନ ରାବଣକୁ ବିନାଶ କଲେ। ତାପରେ ଆସିଲା ଦ୍ୱାପର ଯୁଗ, କଂସ ବନ୍ଦିଶାଳରେ ମା ଯୋଗମାୟା ପ୍ରକଟ, ଆଉ କଳି ଯୁଗରେ ଦେବୀ ମଣ୍ଡପରେ ବିରାଜମାନ କରିଛନ୍ତି। ତ ଆଜି ଆପଣମାନେ ଯେଉଁମାନେ ମାଙ୍କର ଦର୍ଶନ କରନ୍ତି, ଦେବୀ ପୂଜା କରନ୍ତି, ସେମାନେ ବିଶେଷ ଭାବରେ ମାତୃକୃପା ଲାଭ କରନ୍ତି। ଆଉ ଆଜି ବିଜୟା ଦଶମୀରେ ଆପଣ ଯଦି ମାଙ୍କର ସିନ୍ଦୁର ଆଜି ଦିନରେ ଧାରଣ କରନ୍ତି, ସତ୍ୟବାବୁ, ଆପଣ ତ ଧାରଣ କରିଛନ୍ତି ଆଜି ଦିନରେ।
ବାବା, ଆପଣ ବି ଲଗେଇଛନ୍ତି।
ନିଶ୍ଚିନ୍ତ ଆଜି ମାଙ୍କର ସିନ୍ଦୁର ଧାରଣ କରିବାର ବିଶେଷ ମହତ୍ଵ ଅଛି। ଯେଉଁମାନେ ମାଙ୍କ ସିନ୍ଦୁର ଆଜି ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରି ସିନ୍ଦୁର ଧାରଣ କରନ୍ତି, ସେମାନେ ଅକାଳ ମୃତ୍ୟୁରୁ ମଧ୍ୟ ମା ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତି। ସେମାନେ ଅକାଳ ମୃତ୍ୟୁରୁ ମଧ୍ୟ ଉଦ୍ଧାର ପାଇଯାଆନ୍ତି, ଅକାଳ ମୃତ୍ୟୁ ତାଙ୍କର ହୁଏ ନା। ମାଙ୍କର ଇଏ ହେଉଛି ଅହେତୁକ କୃପା। ପୁଣି ତତ୍ସହିତ ଆପଣଙ୍କର ଯଶ କୀର୍ତ୍ତି ବଢ଼ିଥାଏ ମାଙ୍କର ସିନ୍ଦୁର ଧାରଣ କଲେ। ତେଣୁ ଆଜି ଦିନରେ ଦଶମୀରେ ନିହାତି ମଥା ଖାଲି ଜମା ବି ରଖନ୍ତୁନି, ମାଙ୍କର ସିନ୍ଦୁର ଆପଣ ମଥାରେ ନିଶ୍ଚିନ୍ତ ଧାରଣ କରନ୍ତୁ, ଆପଣଙ୍କ ଉପରେ ମାତୃକୃପା ହେଇଯିବ। ପୁଣି ମା ହେଉଛନ୍ତି ଆଜି ସାକ୍ଷାତ ମହାକାଳୀ, ମହାସରସ୍ୱତୀ ଆଉ ମହାଦୁର୍ଗା ରୂପରେ ପୂଜା ମଣ୍ଡପରେ ଦର୍ଶନ ଦିଅନ୍ତି। ଆଜି ମହିଷାସୁରକୁ ବଦ୍ଧ କାରିଣୀ ମା ଜଗଦମ୍ବା ପ୍ରକଟ ହୁଅନ୍ତି। ପୁନଶ୍ଚ ଯଦି ଅପରାଜିତା ପୁଷ୍ପକୁ ଆଜି ମାଙ୍କ ପାଖରେ ସମର୍ପଣ କରାଯାଏ, ଯାହାକୁ ଯୋନି ପୁଷ୍ପ ବୋଲି କୁହାଯାଏ, ମା ଭାରି ଖୁସି ହୁଅନ୍ତି ଆଉ ଆନନ୍ଦିତ ହୁଅନ୍ତି। କାହିଁକି ଏ କଥା କୁହାଯାଏ? ପୁରାଣରେ ଗୋଟେ କାହାଣୀ ଅଛି, ଯଦି ଆମେ ସେ କଥାକୁ କହିବା, ସତ୍ୟ ଯୁଗରେ ଦେବଦେବ ମହାଦେବଙ୍କୁ ଯେତେବେଳେ ଶନି ପଛରେ ଧାଇଁଲା ମହାଦେବଙ୍କ ପଛରେ, ସେତେବେଳେ ଶନି କ'ଣ ପଛରେ ଧାଉଁଛନ୍ତି ମହାଦେବଙ୍କୁ ପଛରେ, ତେଣୁକରି ମହାଦେବ କ'ଣ କଲେ ନା ଜଳ ଭିତରେ ବୁଡ଼ିକି ରହିଲେ, 3 ଦିନ ବୁଡ଼ିକି ରହିଲେ। ସେତେବେଳେ ମା କ୍ରୋଧିତା ହେଲେ, କହିଲେ, ଏ ଶନି, ତୁ ମୋ ସ୍ୱାମୀକୁ 3 ଦିନ ମୁଣ୍ଡରେ ଚଢ଼ିକି ରହିଲୁ ବୋଲି ଶିବ ମଧ୍ୟ ଜଳରେ ଆତ୍ମଗୋପନ କଲେ। ଶନି ଦଶା ପଡ଼ିଲେ ଶିବଙ୍କୁ ମଧ୍ୟ ଆତ୍ମଗୋପନ କରିବାକୁ ପଡୁଛି। ମୁଁ ତୋତେ ଜମା ବି ଛାଡ଼ିବି ନାହିଁ। ତୁ 3 ଦିନ ମୁଣ୍ଡରେ ଚଢ଼ିକି ରହିଲୁ, ମୋ ସ୍ୱାମୀ ପାଣିରେ ବୁଡ଼ିକି ରହିଲେ, ମୁଁ ସାରା ଜୀବନ ତୋ ମୁଣ୍ଡରେ ଚଢ଼ିକି ରହିବି। ଏହି ସମୟ ଭିତରେ ଦେବତାମାନେ ପ୍ରାର୍ଥନା କଲେ, ଶନି ପାଦ ତଳେ ପଡ଼ିଗଲେ, କହିଲେ, ମା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଛି, ମୋର ଅପରାଧ ହେଇଛି। ଏହି ସମୟ ଭିତରେ ମା କହିଲେ, ନିଶ୍ଚିନ୍ତ ମୁଁ ତ କହିଦେଲିଣି, କିନ୍ତୁ ମୁଁ ଏଇଠି ଅପରାଜିତା ପୁଷ୍ପ ପାଲଟି ଯିବି ଆଉ ଏ ଅପରାଜିତା ତୁମ ମୁଣ୍ଡରେ ଚଢ଼ିବ। ଯେଉଁମାନେ ଶନି ମୁଣ୍ଡରେ ଅପରାଜିତା ପୁଷ୍ପକୁ ଚଢ଼ାନ୍ତି, ସେମାନେ ଶନି କୃପା ମଧ୍ୟ ଲାଭ କରନ୍ତି। ଶନିବାରରେ ଅପରାଜିତା ପୁଷ୍ପକୁ ଚଢ଼େଇବାର ବିଧି ଅଛି। ତେଣୁକରି ସେଇଭଳି ଭାବରେ ମା ଅପରାଜିତା ପୁଷ୍ପ ହିଁ ଶନି ମୁଣ୍ଡରେ ଚଢ଼ିଛନ୍ତି। ତେଣୁ ଆଜି ମଧ୍ୟ ମାଙ୍କର ଅତିଶୟ ପ୍ରିୟ ସେ ହେଉଛନ୍ତି ଅପରାଜିତା ପୁଷ୍ପ। ଆଜି ଯେ ଦଶମୀ ଦିନ ଲାଗିକରି ସେ ମଧ୍ୟ ମାତୃକୃପା ପ୍ରାପ୍ତି ହୁଅନ୍ତି। ଆଉ ତ ସହିତ ଆଜି ଦିନରେ 108 ବେଲପତ୍ର ଯଦି ମାଙ୍କ ଉପରେ ଆପଣମାନେ ଚଢ଼ାନ୍ତି, ଆପଣମାନଙ୍କ ଘରେ କେବେ ଅଭାବ ରହେ ନା, ମାତୃକୃପା ଆପଣ ଅଭାବ ରହିବନି, ଆପଣମାନେ ନିଶ୍ଚିନ୍ତ ମାତୃକୃପା ଲାଭ କରିବେ। ତ ସହିତ ଆଜି ଦିନରେ ମଧ୍ୟ ଆଉ କିଛି ବିଶେଷ ମହତ୍ଵ ରହିଛି। ଆଉ ଆଜି ଦିନରେ କୁହାଯାଏ ମାଙ୍କ ସହିତ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ପୂଜା ମଣ୍ଡପରେ ପୂଜା ପାଆନ୍ତି। କାହିଁକି ନା ତାଙ୍କ ବିନା ଦୁର୍ଗା ପୂଜା ହେଉଛି ଅସମ୍ପୂର୍ଣ୍ଣ। କାହିଁକି ନା ଆପଣମାନେ ଯଦି ଦୁର୍ଗା ମଣ୍ଡପରେ ଯାଇ ମାଙ୍କର କୃପା ଲାଭ କରିବେ, ତା ସହିତ ଚାରୋଟି ଜିନିଷ ଆପଣ ମାଗଣାରେ ବା ମୁକ୍ତ ପାଉଛନ୍ତି ମାଙ୍କର କୃପା ସହିତ। ଗଣେଶ ହେଉଛନ୍ତି ଜ୍ଞାନର ପ୍ରତୀକ, ଆପଣ ସମସ୍ତେ ଜାଣିଛନ୍ତି। ତାପରେ ଗଣେଶ, ତାପରେ ରହିଲେ କିଏ ନା କାର୍ତ୍ତିକ। କାର୍ତ୍ତିକ ହେଉଛନ୍ତି ଆପଣ କୁମାରର ପ୍ରତୀକ, ଅର୍ଥାତ୍ ଆପଣମାନେ ସୁନ୍ଦରତାର ପ୍ରତୀକ। ସୁନ୍ଦରତା ପ୍ରାପ୍ତି ହେବା ସହିତ ଆପଣଙ୍କର ଓଜ ଶକ୍ତି ବଢ଼ିବ, ଶକ୍ତି ହେବେ। କୁମାର କାର୍ତ୍ତିକକୁ କେହି ପରାଜୟ କରିପାରିନଥିଲେ, ତେଣୁକରି ଆପଣଙ୍କ ଭିତରେ ସେ ଶକ୍ତି ସଞ୍ଚାର ହେବ। ତେଣୁକରି ତା ସହିତ ଲକ୍ଷ୍ମୀ ଆଉ ସରସ୍ୱତୀ। ଲକ୍ଷ୍ମୀ ହେଉଛନ୍ତି ଧନର ପ୍ରତୀକ। ଆପଣମାନେ ମାଙ୍କ ଦର୍ଶନ ଆଜି ଦଶଟା ଦିନ କଲେ ଧନ ପ୍ରାପ୍ତି ହୁଅନ୍ତି। ତା ସହିତ ସରସ୍ୱତୀ ବାଣୀର ପ୍ରତୀକ, ଆପଣଙ୍କର ବାଣୀରେ ଶୁଦ୍ଧତା ଭରିଯାଏ, ଆଉ ତା ସହିତ ବାଣୀରେ ମା ସରସ୍ୱତୀ ବିରାଜମାନ କରନ୍ତି, ଯାହା କହନ୍ତି ତା ଫଳିବ। ତେଣୁ ଏଭଳି ଭାବରେ ଆପଣ ଚାରି ଚାରି କୃପା ମାଙ୍କର ଦର୍ଶନରେ ଆଜି ପାଆନ୍ତି। ତା ସହିତ ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମତସ୍ୟୈ ନମତସ୍ୟୈ ନମୋ ନମ। ଚଣ୍ଡୀରେ କୁହାଯାଏ ମା ହେଉଛନ୍ତି କ୍ଷମା ସ୍ୱରୂପିଣୀ। ଜୀବନରେ ଯାହା ଅପରାଧ କରିଛନ୍ତି ଆପଣ ମାଙ୍କ ପାଖରେ ଯାଇକି ଆଜି କ୍ଷମା ପ୍ରାର୍ଥନା କରନ୍ତୁ। ହେ ମା, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକಂ ଭବାନୀ, ହେ ମା ମୋର ଆଉ କୌଣସି ଗତି ନାହିଁ। ଭବାନୀଷ୍ଟକମରେ ଶଙ୍କରାଚାର୍ଯ୍ୟ କହିଲେ, ଯେଉଁ ଶଙ୍କରାଚାର୍ଯ୍ୟ ଶକ୍ତିକୁ ସ୍ୱୀକାର କରୁନଥିଲେ, କିନ୍ତୁ କାଶୀର ବଡ଼ ଦାଣ୍ଡରେ ପାଣି ପାଇଁ ପଡ଼ି ରହିଲେ, ଆଉ ସ୍ୱୟଂ ମା ଆସି ଜଳ ପ୍ରଦାନ କରିଛନ୍ତି। ଶିବକୁ ସ୍ୱୀକାର କରୁଥିବା ଆଦି ଶଙ୍କରାଚାର୍ଯ୍ୟ ସେତେବେଳେ ଶକ୍ତିର ପରାକାଷ୍ଠାକୁ ଜାଣିଲେ ଆଉ ଭବାନୀଷ୍ଟକମ ଲେଖିଲେ। ତେଣୁ ମା ଛୋଟିଆ ନୁହନ୍ତି। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି, ଲାଗଇ ସେ ତ ଅମୃତଠୁ ବଳି। ତେଣୁ ମା ଆସିଛନ୍ତି ମାନେ ପୂଜା ମଣ୍ଡପକୁ। ପୁଣି ଆଜି ଦିନଟି ସବୁଠୁ ବଡ଼ କଥା ହେଉଛି କ'ଣ ନା ଆଜି ଦିନରେ ଆମ୍ଭେମାନେ ମାଙ୍କୁ ବିଦାୟ ଦେବା।
ନାଇଁ ବାବା, ସବୁ କଥା ଆପଣ କହିଲେ, ଖାଲି ଗୋଟେ ମୋର ଡାଉଟ୍ ଅଛି। ଗୋଟେ ଜିନିଷ ଆପଣଙ୍କ ଠାରୁ ମୁଁ ବୁଝିବାକୁ ଚାହିଁବି ଯେ କି ଆଜି ହେଉଛି ପବିତ୍ର ବିଜୟ ଦଶମୀ। ବିଜୟ ଦଶମୀର ଯେଉଁ ପୂଜା ବିଧି ରହିଛି, ଗୋଟେ ରହିଛି ବେଶ ପରିବର୍ତ୍ତନ। ଏ ବେଶ ପରିବର୍ତ୍ତନଟା କ'ଣ?
ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା। ଆଜି ଦିନରେ ଯେଉଁ ବେଶ ପରିବର୍ତ୍ତନ, ମାଙ୍କର ଯେଉଁ ଷଷ୍ଠୀ ଦିନରେ ଯେଉଁ ଉପଚାର କରାଯାଇଥାଏ ଷୋଡ଼ଶ ଉପଚାରରେ, ତାହା ହେଉଛି ବସନ। ଆଜି ଦିନରେ ଅନେକ ପୂଜା ମଣ୍ଡପରେ ମାଙ୍କର ବସ୍ତ୍ରକୁ ଆଉ ଏକ ବସ୍ତ୍ର, ସେ ବସ୍ତ୍ରକୁ ଓଲାଗି କରାଯାଇ ମାଙ୍କ ଆଜି ନୂତନ ବସ୍ତ୍ର ପରିଧାନ ଦଶହରାରେ କରାଯାଏ। ତେଣୁ ତତ୍ସହିତ ଆଜି ପଞ୍ଚ ଉପଚାର ମାଙ୍କର ପୂଜା ରହିଛନ୍ତି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପାଞ୍ଚ ଉପଚାରରେ ମାଙ୍କର ଆଜି ପୂଜା ଅର୍ଚ୍ଚନା କରାଯିବ। ଆଉ ତା ସହିତ ଆଜି ଶେଷ ମାଙ୍କର ବିସର୍ଜନ କାର୍ଯ୍ୟ ମଧ୍ୟ କରାଯିବ, ଘଟ ବିସର୍ଜନ। ଆଉ ତା ସହିତ ଆଜି ସବୁଠୁ ବଡ଼ ଦୁଃଖଦାୟକ ଘଟଣା, ଆଜି ପୂଜା ମଣ୍ଡପରୁ ବିଦାୟ ନେବେ ମା ରାତ୍ରି ଅଧରେ। ଏଭଳି ଭାବରେ ଆମ୍ଭେମାନେ ବିଶେଷ ଭାବରେ ଆଜି ବିସର୍ଜନ କରାଯିବ, କାହିଁକିନା ରାତି ପାଇଲେ ଭସାଣି ଉତ୍ସବ।
ଭସାଣି ଉତ୍ସବ।
ତେଣୁକରି ଭସାଣି ଉତ୍ସବଟାକୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ପୂଜା ସହିତ ଏକଥା ନିହାତି କହିବାର ଆବଶ୍ୟକତା ଅଛି ବୋଲି କହୁଛି। ଆପଣମାନେ ମାଙ୍କୁ ଆରାଧନା କଲେ, 5 ଦିନ ଧରିକି ପଞ୍ଚ ଦିବସୀୟ ପୂଜା ଅର୍ଚ୍ଚନା କଲେ, ଶେଷକୁ ମଦ୍ୟପାନ କରିବା, ଅଶ୍ଳୀଳ ଗୀତରେ ମାଙ୍କ ସମ୍ମୁଖରେ ନାଚିବା, ଇଏ କୋଉ ମାତୃ ପୂଜାରେ ଯାଉଛି?
ଡାନ୍ସ କରିବା,
ତେଣୁକରି ନାନାଦି ପ୍ରକାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଭିତରେ ଉଲଗ୍ନ ନୃତ୍ୟ ରଖିବା, ଆଉ ତା ସହିତ ପୂଜା ମଣ୍ଡପରେ ଏଭଳି ଅଶ୍ଳୀଳ ଗୀତ ସବୁ ବାଜୁଛି, ଯାହା କର୍ଣ୍ଣକଟୁକର, ସେ ଭାବ ଭକ୍ତି କୁଆଡ଼େ ନଷ୍ଟ ହେଇଯାଉଛି। ତେଣୁ ମରଣ କାଳେ ଇଏ ଗୋଟିଏ ପ୍ରକାର ବିପରୀତ ବୁଦ୍ଧି। ଆଗେ ତ କ'ଣ ଗଣେଶ ପୂଜା ବାଲା ନାଚୁଥିଲେ ଆମେ ଦେଖିଛୁ, ଏ ଦୁର୍ଗା ଭସାଣି ବାଲା ନାଚୁଥିଲେ, ଏବେ କ'ଣ ଖୁଦୁରୁକୁଣୀ ବାଲା ନାଚିଲେଣି, କ'ଣ କହିବ? ଦେଖନ୍ତୁ ସତ୍ୟବାବୁ, ଇଏ ମରଣ କାଳେ ବିପରୀତ ବୁଦ୍ଧି। ମୋତେ ଜଣେ କମେଣ୍ଟରେ ଲେଖିଲେ, କହିଲେ ଆଜ୍ଞା ଝିଅ ପିଲାଙ୍କର କ'ଣ ମନ ନାହିଁ? ଆଉ ସେ କ'ଣ ନାଚିବା କ'ଣ ଭୁଲ ହେଇଗଲା, ତାଙ୍କର ଅପରାଧ ହେଇଗଲା ଧରିକି, ତାଙ୍କର କ'ଣ ମନ ନାହିଁ? ହଁ, ଗଣେଶ ପୂଜା କରି ନାଚୁଛନ୍ତି, ଏ କରି ନାଚୁଛନ୍ତି। ଶାସ୍ତ୍ର କୁହାଯାଇଛି, ହେ ମା ମାନେ ଶୁଣ, ଯେଉଁମାନେ କମେଣ୍ଟ ବକ୍ସ ମାଧ୍ୟମରେ ଏ କଥାକୁ ଲେଖିଥିଲ, ଯେଉଁଦିନ ଆମେ ଡିଜେ କଥା କହିଥିଲୁ ସେଇଦିନ ଜଣେ କମେଣ୍ଟ ବକ୍ସରେ ଲେଖିଥିଲେ, କାହିଁକି ପୁଅ ନାଚିବେ, ଝିଅ କାହିଁକି ଖୁଦୁରୁକୁଣୀ କରି ନାଚିବେନି? ଥରେ ସେ ତପୋଇ ବହି ଗୀତ ପଢ଼, ଯେତେବେଳେ ତପୋଇକୁ ମୂଷା ମାଟି ଦିଆଯାଇଛି, ସାତ ଭାଇରେ ଗୋଟିଏ ଭଉଣୀ, ଯେଉଁଭଳି ଭାବରେ କାହିଁକି ଏ ଚରିତ୍ରକୁ ରଖାଯାଇଛି, ଏ ଝିଅମାନେ ତୁମ ଭିତରେ ସେ ଧୈର୍ଯ୍ୟ ରହିଲେ ସିନା ମଙ୍ଗଳାଙ୍କର କୃପା ରହିବ, ଆଉ ତୁମ ଭିତରେ ସେ ତ୍ୟାଗ ରହିଲେ ସିନା ମଙ୍ଗଳାଙ୍କର କୃପା ରହିବ। ତୁମେ ମାଙ୍କୁ ଯେଉଁ ଭାଲୁକୁଣି ଓଷା ବୋଲି କୁହାଯାଏ, ତମେ ସେଭଳି ଭାବରେ ତପୋଇ ପରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ମାଙ୍କୁ ଭଲ, ଭାଇକୁ ଭଲରେ ରଖ, ଆପଣ ପୁରା ସେ ଗୀତକୁ ଗାଆନ୍ତି। ଏଇ ଦୁଃଖ କାହିଁ? ଏଇ ଯେଉଁ ପୂଜା କରିବା, ଚାରି ପାଳି ପାଞ୍ଚ ପାଳି ମାଙ୍କ ପାଖରେ ପୂଜା କରିବା, ଶେଷକୁ ସେମାନେ ନାଚୁଛନ୍ତି, ଆମେ ଡିଜେ ବଜେଇ ନାଚିବା, ଇଏ କ'ଣ କୋଉ କଥା? ତପୋଇରେ ଗଣା? ଇଏ କଳିଯୁଗର ତପୋଇ, ବିନାଶ ସୁନିଶ୍ଚିତ। ତେଣୁ ସାବଧାନ, ମାଙ୍କୁ ଆରାଧନା କରନ୍ତୁ, ଭକ୍ତି କରନ୍ତୁ, ଭଲ ପାଆନ୍ତୁ ମାଙ୍କୁ। ଯାହାକୁ ଆପଣଙ୍କର ବାପା ମା ପରିବାରରେ ଆପଣ ତ ଏତେ ଭଲ ପାଆନ୍ତିନି ଯେତିକି ମାଙ୍କୁ ଭଲ ପାଆନ୍ତି। ତାଙ୍କର ବିଦାୟ ବେଳେ ଆପଣଙ୍କ ନାଚିକି କେବେ ପାଣିରେ ପକାନ୍ତି କି ତାଙ୍କୁ ଶବଦାହ କରନ୍ତି?
ନାଇଁ।
କିନ୍ତୁ ଆଜି ଗୋଟେ ବିସର୍ଜନର ଭଳି ମା ଆମ ଠାରୁ ପୂଜା ମଣ୍ଡପରୁ ବିଦାୟ ନେବେ, ଗୋଟେ ଦୁଃଖ ଭିତରେ ଆମେ କେମିତି ମଦ ପିଇ ନାଚିପାରିବା? କେମିତି ଅଶ୍ଳୀଳ ଗୀତରେ ନାଚିପାରିବା? ଥରେ ଛାତିରେ ହାତ ଦେଇ କରିଛନ୍ତି, ମୋ ମା ମୋତେ ଛାଡ଼ିକି ଯାଉଛି, ଛାତି ଫାଟିଯିବା କଥା, ତା ଭିତରେ ନାଚିବେ କୋଉଠୁ?
ନାଚିବେ କୋଉଠୁ?
ଏଇଭଳି ଭାବରେ ଏଭଳି ଯୋଉ ମାନେ ବିକୃତି ଚିନ୍ତାଧାରାରୁ ନିବୃତ୍ତ ରୁହନ୍ତୁ। ମାଙ୍କୁ ଭକ୍ତି କରନ୍ତୁ, କୃପା ଆପେ ଓଜାଡ଼ି ହେଇଯିବ। ଆଉ ମରଣ କାଳେ ବିପରୀତ ବୁଦ୍ଧି ଏଭଳି ଭାବରେ ଆଚରଣ କରନ୍ତୁ ନାହିଁ। ହେ ଝିଅମାନେ, ତୁମକୁ ହାତ ଯୋଡ଼ି ନିବେଦନ କରୁଛି, କାହିଁକି ନା ଯେଉଁଦିନ ମହାପୁରୁଷ ଲେଖିଛନ୍ତି, ଯେଉଁଦିନ ନାରୀ ନାଚିବ ଜାଣିବ ଏ ପୃଥିବୀ ଫାଟିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ସେଇ ସମୟ ସତ୍ୟାବ ଆସିଗଲା। ଆମେ ପରେ ଏ ଭିଡ଼ିଓକୁ ଆପଣମାନଙ୍କ ଆଗେ ଜାରି କରିବୁ, କୋଉଭଳି ଭାବରେ ସତ୍ୟ ଯୁଗରେ କିଏ ନାଚିଥିଲା ପୃଥିବୀ ଫାଟିଛି, ତ୍ରେତୀୟା ଯୁଗରେ କିଏ ନାଚିଛି, ଦ୍ୱାପର ଯୁଗରେ ଆଉ କଳି ଯୁଗରେ ନାରୀମାନେ ନାଚୁଛ। ଏବେ ଟିଭି ଖୋଲିଯିବେ, ଟିଆରପି ପାଇଁ କି ଏ ସ୍ତ୍ରୀ ଲୋକ ଗୁଡ଼ାକ ନାଚିଲେଣି। ପୁଅ ଦିଦିଟା ଘରେ ଯାଇକି ସ୍ତ୍ରୀ ଲୋକ ଗୁଡ଼ାକ ଟିଭି ନା ଆଗେ ଏବେ ନାଚିବେ ମା। ଇରେ କ'ଣ ମା କାହିଁ ନାଚିଲେ? ତେଣୁ ମା ନାଚିଲେ, ଚୁଟି ଖୋଲି ମା ନାଚିଲେ ମାନେ ଜାଣନ୍ତୁ ଏ ସୃଷ୍ଟି ରହିବ ନାହିଁ।
ନାହିଁ।
ତେଣୁ ଆପଣମାନେ ସାବଧାନ ହୁଅନ୍ତୁ। ନାଚିବା ଅଛି ତ ଥରେ ପ୍ରେମରେ ଗୋପୀ ହେଇଯାଆନ୍ତୁ ନା। ବୃନ୍ଦାବନରେ ଯେଉଁ ନୃତ୍ୟ, ଭାବ ଭକ୍ତିର ନୃତ୍ୟ, ଆପଣ ଥରେ ସେ ଭାବରେ ଏବେ ବି ଆପଣ ଦେଖିବେ ବାହାର ସଂସ୍କୃତିର, ପାଶ୍ଚାତ୍ୟ ସଂସ୍କୃତି ଯେଉଁ ଭାବ ଭକ୍ତିରେ ଆସୁଛନ୍ତି, ଆପଣ ହାତ ଯୋଡ଼ି ଦେଇଯିବ, ପାଦରେ ପଡ଼ିଯିବ। ଆଉ ଚୁଟି ମୁକୁଳା କରି ଡିଜେ ବଜେଇ ନାଚୁଛ, ତମ ମୁହଁରେ ଟିକେ ଲାଜ ନାହିଁ? ଏଇଭଳି ଭାବରେ କରୁଛ। ଶେଷ କଥା ଏତିକି କେବଳ କହିବି, ସାବଧାନ ନହେଲେ ପରିସ୍ଥିତି ତୁମେ ଭୋଗିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆଜିର ଯୁବ ସମାଜକୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ମଧ୍ୟ କହିଲେ କ'ଣ ଥିଲା ଆଜିର ବିଜୟ ଦଶମୀର ପୂଜା ବିଧି ଆଉ ପୂଜା ମଣ୍ଡପର ପୂଜା ବିଧି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜକୁ। ବାବା ଗୋଟେ ନିଶ୍ୱାସରେ କହିଗଲେ କ'ଣ ରହିଛି ଆଜିର ଏଇ ପବିତ୍ର ଦିନର ପୂଜା ବିଧି ଆଉ କ'ଣ ସବୁ ଆପଣ କଲେ ଆପଣଙ୍କୁ ସୁଫଳ ମିଳିବ ଆଉ ଆପଣ ଉନ୍ନତି କରିବେ, ଘରେ ସୁଖ ଶାନ୍ତି ସବୁଦିନ ପାଇଁ ସ୍ଥାୟୀ ହେଇ ରହିବ। ତେବେ ବାବାଙ୍କର ଗୋଟିଏ ଅଛି ଅପିଲ, ଯେଉଁଟା ଆମର ବି ଅଛି ଅପିଲ ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ। କାଲି ଅଛି ଭସାଣି। ଭସାଣିରେ ଆଟଲିଷ୍ଟ ଡିଜେ ପ୍ରୋଗ୍ରାମରେ ଆପଣ ସାମିଲ ହୁଅନ୍ତୁ ନାହିଁ, ବରଂ ଆପଣଙ୍କ ନିକଟରେ ଯେଉଁ ବିସର୍ଜନ ମହୋତ୍ସବ ହେଉଛି ସେଠି ଆପଣ ବୟକଟ୍ କରନ୍ତୁ ଡିଜେକୁ। ତେବେ ଯେଉଁମାନେ ଆମର ଏଇ କଥା ସହିତ ସହମତ, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।